ଦୁର୍ଘଟଣା ନା ଷଡ଼ଯନ୍ତ୍ର? ହୀରାଖଣ୍ଡ ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାରେ ଏନ୍ଆଇଏର ତଥ୍ୟ ସଂଗ୍ରହ। ସେଫ୍ଟି କମିଶନର ବି କରୁଛନ୍ତି ଯାଞ୍ଚ। ଗେଟମ୍ୟାନଙ୍କ ମନ୍ତବ୍ୟ ନେଇ ଦ୍ୱନ୍ଦ୍ୱ। ଲୁହରେ ଜଳିଲା ଜୁଇ। ହୀରାଖଣ୍ଡ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ। ନିଶ୍ଚିହ୍ନ ହୋଇଗଲା ବିହାର ମିର୍ଜାପୁର 7 ଜଣିଆ ପରିବାର। ମୃତକଙ୍କ ପରିବାରରେ ଶୋକର ଛାୟା। କେନ୍ଦ୍ରାପଡ଼ା ବିଧାୟକ ଜାଲିଆତି କରି ପତ୍ନୀଙ୍କୁ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ନିର୍ବାଚିତ କରାଇବା ଅଭିଯୋଗ। ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ବିଜେଡି କହିଲା ପ୍ରମାଣ ହେଲେ କାର୍ଯ୍ୟାନୁଷ୍ଠାନ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ ବଢୁଛି ଶୀର୍ଷ ରଡୁଆ। ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ଟଙ୍କା ଦେଇଥିବା 3 ଠିକାଦାରଙ୍କୁ ସିବିଆଇ ଜେରା। ଏପଟେ ସୁନ୍ଦରଗଡ଼ରେ ବିଜେଡି କଂଗ୍ରେସ ପୋଷ୍ଟର ୱାରକୁ ନେଇ ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଜିର ଏହି ବୁଲେଟିନରେ ଆପଣମାନଙ୍କ ପାଇଁ, ତା ତ ଦେଖିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ଜୋର ଧରୁଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ମଇଦାନରେ ବିଜେପିର ହେଭିୱେଟ୍। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ। ରଣାଙ୍ଗନକୁ ଓହ୍ଲାଇବା ଲାଗି କଂଗ୍ରେସର ସଜବାଜ। ଏବଂ ତାମିଲନାଡୁ ଆଇନ ସମ୍ମତ ହେଲା ଜଲ୍ଲିକାଟୁ। ବିଧାନସଭାରେ ପାରିତ ହେଲା ବିଲ୍। ଦିନ ତମାମ ହିଂସାକାଣ୍ଡ ପରେ ସରକାରଙ୍କ ତ୍ୱରିତ ପଦକ୍ଷେପ। ହୀରାଖଣ୍ଡ ଟ୍ରେନ୍ ଲାଇନଚ୍ୟୁତ ଘଟଣାରେ ତଥ୍ୟ ସଂଗ୍ରହ କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। କେଉଁ ପରିସ୍ଥିତିରେ ଏଭଳି ଏକ ଭୟଙ୍କର ଦୁର୍ଘଟଣାରେ 39 ଜଣଙ୍କର ଜୀବନ ଗଲା, ତାର ଛାନଭିନ୍ ଆରମ୍ଭ କରିଛି ଏହି ତଦନ୍ତକାରୀ ଏଜେନ୍ସି। ଏହା ପଛରେ ମାଓବାଦୀ କିମ୍ବା ଅନ୍ୟ କୌଣସି ସଂଗଠନର ହାତ ଅଛି କି, ସେ ନେଇ ତଦନ୍ତ କରିପାରେ ଏନ୍ଆଇଏ। ସେପଟେ ଗେଟମ୍ୟାନଙ୍କ ମନ୍ତବ୍ୟ ପୁରା ଘଟଣାରେ ନୂଆ ଟ୍ୱିଷ୍ଟ ଦେଇଛି।
କେମିତି ଖଣ୍ଡ ଖଣ୍ଡ ହେଲା ହୀରାଖଣ୍ଡ? ଦୁର୍ଘଟଣା ନା ଷଡ଼ଯନ୍ତ୍ର? ଏହା ପଛରେ ମାଓବାଦୀ କିମ୍ବା ଆତଙ୍କବାଦୀଙ୍କ ହାତ ରହିଛି କି? ଏନେଇ ପ୍ରାଥମିକ ଭାବେ ତଥ୍ୟ ସଂଗ୍ରହ କରିଛି ଏନ୍ଆଇଏ। ବିଏସ୍ ବାସୱାନଙ୍କ ନେତୃତ୍ୱରେ ଏନ୍ଆଇଏର ଏକ 5 ଜଣିଆ ଟିମ୍ ଆଜି ଟ୍ରେନ୍ ଦୁର୍ଘଟଣାସ୍ଥଳ କୁନେରୁରେ ପହଞ୍ଚି ଯାଞ୍ଚ କରିଛନ୍ତି। ଟ୍ରାକ୍ର ଛାନଭିନ୍ ସହ ଷ୍ଟେସନ ମାଷ୍ଟର, ଗ୍ୟାଙ୍ଗମ୍ୟାନ୍, ଗାର୍ଡଙ୍କ ସମେତ ଅନ୍ୟ ରେଲୱେ କର୍ମଚାରୀଙ୍କୁ ପଚରାଉଚରା କରିଛି ଏହି ଟିମ୍। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ପ୍ରମାଣ ପାଇଲେ ତଦନ୍ତ ଭାର ହାତକୁ ନେଇପାରେ ଏନ୍ଆଇଏ। ସେହିପରି ଆନ୍ଧ୍ରପ୍ରଦେଶ ସିଆଇଡିର ଏକ ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ସେପଟେ କୁନେରୁ ଷ୍ଟେସନ ପାଖ ଗେଟ୍ ମ୍ୟାନ୍ କହିଛନ୍ତି, ଟ୍ରେନ୍ରୁ ଧୂଆଁ ବାହାରୁଥିବାର ସେ ଦେଖିଥିଲେ, ଏନେଇ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ।
ఏంటి నాకే అగ్ని మంటలు కనిపించింది. అగ్ని మంటలు కనిపించగానే అమ్మో ఇది ఏటో అయిపోయినట్టుగా ఉంది అనుకుని నేను వెంటనే మాస్టర్ గారికి రింగ్ చేసి, సార్ ఇలాగ మంటలు వస్తుంది సార్ అనుకుని చెప్పి నేను నిలబడేసరికి ఈ లోపు బండి పూర్తిగా పాస్ అయిపోయింది. నా గేట్ కాడ నుంచి పాస్ అయిపోయింది. పాస్ అయిపోయి ఇక్కడికి వచ్చేసరికి డనేల్ డనేల్ అనుకుని రెండు శబ్దాలు బండి వినిపించింది.
ଏବେ ବଡ଼ ପ୍ରଶ୍ନ ହେଉଛି, କ'ଣ ହୋଇପାରେ ଦୁର୍ଘଟଣାର କାରଣ? ଇଞ୍ଜିନରେ କିଛି ସମସ୍ୟା ଥିଲା କି? ଯଦି ଥିଲା ତେବେ କେହି କିଭଳି ଜାଣିପାରିଲେନି? ଟ୍ରାକ୍ରେ କିଛି ତ୍ରୁଟି ଥିଲା କି? ମାତ୍ର 30 ମିନିଟ୍ ପୂର୍ବରୁ ସେହି ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଯାଇଥିଲା। ତେବେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା କିଭଳି? ଦୁର୍ଘଟଣାସ୍ଥଳ ଷ୍ଟେସନର ଅତି ନିକଟରେ। ଯଦି ଟ୍ରାକ୍ରେ କିଛି ସମସ୍ୟା ଥିଲା ତେବେ ତାହା ଜଣାପଡ଼ିଲାନି କିଭଳି? ନା ଜାଣିଶୁଣି କେହି ଅନ୍ତର୍ଘାତୀ କାମ କରିଛି? ସେପଟେ ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛନ୍ତି ରେଲୱେ ସେଫ୍ଟି କମିଶନର ରାମକୃପାଲ।
क्या डैमेज हुआ वो देखा जाएगा, कौन स्टाफ काम कर रहे थे, क्या काम किए, वो डॉक्यूमेंट पूरे चेक होंगे, एग्जामिन होंगे। ये हमारी स्टैट्यूटरी इंक्वायरी है, मैंडेटरी इंक्वायरी है, इस पर रेलवे एक्ट है, ये कंटिन्यू रहेगी जब तक कि कोई कमीशन नहीं बैठा दिया जाता।
ତଦନ୍ତଟି ଆଜି ଆମେ ତଦନ୍ତର ଅଧିସୂଚନା ଜାରି କରିସାରିଛୁ। ତଦନ୍ତ କମିଶନ ଯାହା କରିବେ, ତାଙ୍କର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା, ହସ୍ପିଟାଲ ଯାଇକି ଦେଖାଇବେ, ସେସବୁ ଅଛି।
ଶନିବାର ରାତି 11:15ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 39 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, 50ରୁ ଅଧିକ ଆହତ ହୋଇଥିଲେ। କୋନେରୁରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ରାୟଗଡ଼ାରୁ ମାଉଡ଼ି ବାରିକ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମୁହୂର୍ତ୍ତକରେ ବଦଳିଗଲା ସବୁକିଛି। ଟ୍ରାକ୍ରୁ ଖସିଗଲା ଟ୍ରେନ୍ ଆଉ ଲାଇନଚ୍ୟୁତ ହୋଇଗଲା ଅନେକଙ୍କ ପରିବାର ଜୀବନ ଚକ। କୁନେରୁ ଷ୍ଟେସନ ନିକଟରେ ଲୌହ ଦାନବ ରକ୍ତଭୋଜି କରିସାରିବା ପରେ ଏବେ ଯେଉଁଠି ଯେଉଁଠି ମୃତଦେହ ପହଞ୍ଚୁଛି, କୋହ ଆଉ ଲୁହରେ ଭାସୁଛି ସେସବୁ ଅଞ୍ଚଳ।
ଲୁହରେ ଭାସୁଛି ଗଞ୍ଜାମ ପାତ୍ରପୁର ବରଙ୍ଗ ଗାଁର ବି କମଳାଙ୍କ ପରିବାର। କେହି କାହାକୁ ସାନ୍ତ୍ୱନା ଟିକେ ଦେବାର ସ୍ଥିତିରେ ବି ନାହାନ୍ତି, କାରଣ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାରେ ଲିଭିଯାଇଛି ଏହି ପରିବାରର ଦୁଇ ଜଣଙ୍କ ଜୀବନ ଦୀପ। ନିଜେ ମା ବି କମଳା ଓ ଝିଅ ଏସ୍ ରେଣୁକା।
ପରିବାରର ଅନ୍ୟ 8 ଜଣଙ୍କ ସହ ଏମାନେ ରାୟଗଡ଼ାରେ ଥିବା ନିଜର ଜଣେ ସମ୍ପର୍କୀୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଇ ଟ୍ରେନ୍ରେ ଫେରୁଥିବା ବେଳେ ହୀରାଖଣ୍ଡ ଏକ୍ସପ୍ରେସରେ ଖଣ୍ଡ ଖଣ୍ଡ ହୋଇଗଲା ଏ ପରିବାରର ଭାଗ୍ୟ। ନିୟତି ଏମିତି ସଂଯୋଗ ଲେଖିଥିଲା, ଯାହାଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବାକୁ ଏମାନେ ଯାଇଥିଲେ, ତାଙ୍କର ବି ଗତବର୍ଷ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏମିତିକି 4 ବର୍ଷ ତଳେ ବି କମଳାଙ୍କ ପୁଅ ଶ୍ୟାମ ବି ପ୍ରାଣ ହରାଇଥିଲେ ଏକ ଟ୍ରେନ୍ ଦୁର୍ଘଟଣାରେ। ଆଉ ଏବର ଏ ଦୁଃଖ ଯେମିତି ସହିବା ଅବସ୍ଥାରେ ନାହିଁ ଏ ପରିବାର। ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ମା ଝିଅଙ୍କ ଶେଷକୃତ୍ୟ।
ଆମେ ରାୟଗଡ଼ା ଯାଇଥିଲୁ ଆମ ଭାଇଙ୍କର ବର୍ଷିକିଆ ପାଇଁ। ସେଠି କାମ କରିକି ଫେରିଲା ବେଳକୁ ଏ ଘଟଣାଟା ହେଇଛି। ଆଉ ଆମେ ଯାଇଥିଲୁ 8 ଜଣ।
ରାୟଗଡ଼ା ଜିଲ୍ଲା ଗୁଣୁପୁରର ରାମପ୍ରସାଦ ପଣ୍ଡିତଙ୍କ ପରିବାର ଉପରେ ବି ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଘଡ଼ିକି ଘଡ଼ି ସଂଜ୍ଞା ହରାଉଛନ୍ତି ଝିଅ ତେଜସ୍ୱିନୀ। 4 ତାରିଖରେ ହାତକୁ ଦିହାତ ହୋଇଥାନ୍ତେ ତେଜସ୍ୱିନୀ। ତା ପୂର୍ବରୁ କେଡ଼େ ଖୁସିରେ ବାପା ଓ ମା ଯଶୋଦାଙ୍କ ସହ ଜଗନ୍ନାଥ ଦର୍ଶନ ଲାଗି ହୀରାଖଣ୍ଡ ଏକ୍ସପ୍ରେସରେ ପୁରୀ ବାହାରିଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ଜଗନ୍ନାଥଙ୍କ ଦର୍ଶନ ତ ହୋଇପାରିଲାନି, ଦୁର୍ଘଟଣାରେ ତେଜସ୍ୱିନୀଙ୍କ ଆଖି ଆଗରେ ଆଖି ବୁଜିଦେଲେ ତାଙ୍କ ବାପା ମା।
ଭଗବାନ ଦର୍ଶନ କରିବାକୁ, ଗୁଆ ପୂଜା କରିବାକୁ, ଭଗବାନ ଦର୍ଶନ କରିକି ମୋ ଜୀବନ ଆରମ୍ଭ କରି ବୋଲୁଥିଲେ।
ଏପଟେ ରାୟଗଡ଼ା ସିରିଗୁଡ଼ା ମଶାଣି ପଡ଼ିଆରେ ଜଳୁଛି ଗୋଟିଏ ପରିବାରର 7 7ଟି ଜୁଇ। ଏମାନେ ସମସ୍ତେ ବଞ୍ଜାରା ସମ୍ପ୍ରଦାୟର। ବିହାର ମିର୍ଜାପୁର ଅଞ୍ଚଳର ଏ 7 ଜଣ ହତଭାଗ୍ୟ ବିଜୟନଗରମ ଯିବା ପାଇଁ ସମ୍ପର୍କୀୟ ଅନ୍ୟ 9 ଜଣଙ୍କ ସହ ଭବାନୀପାଟଣାରୁ ହୀରାଖଣ୍ଡ ଏକ୍ସପ୍ରେସରେ ଚଢ଼ିଥିଲେ। ହେଲେ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହେବା ସହ ଅନ୍ୟ 2 ଜଣ ଏବେ ରାୟଗଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମ୍ପର୍କୀୟଙ୍କ ଅନୁରୋଧ କ୍ରମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଜି ସିରିଗୁଡ଼ାରେ ସମସ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛି।
ଆପଣମାନେ ଜାଣିଥିବେ, ଜେନେରାଲ ବଗିଟି ଅତି କ୍ଷୟକ୍ଷତି ହେଇଛି। ସେଥିରେ ତାଙ୍କର ପରିବାର 7 ଜଣ, ପ୍ରାୟ 7 ଜଣ, ପୁରା ଏକ୍ଜାକ୍ଟଲି 7 ଜଣ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଆମେ ଉଦ୍ଧାର କରି ଜିଲ୍ଲା ହସ୍ପିଟାଲକୁ ଆଣିଥିଲୁ, ସେଠି ଶବ ବ୍ୟବଚ୍ଛେଦ କଲୁ।
କୁନେରୁ ଷ୍ଟେସନ ନିକଟରେ ଶନିବାର ସେ କାଳରାତିର ଅନ୍ଧାର ଭିତରେ ଏମିତି ଅନ୍ଧାର ହୋଇଯାଇଛି ଅନେକ ପରିବାରର ଭାଗ୍ୟ। ସବୁଠି ଏବେ ଲୁହ ଆଉ କୋହର ବନ୍ୟା। ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ବିଜେଡି ବିଧାୟକ କିଶୋର ତରାଇ ଏବେ ଝଡ଼ର କେନ୍ଦ୍ରବିନ୍ଦୁ। ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତରୁ କିଶୋର ତାଙ୍କର ପତ୍ନୀଙ୍କୁ ଷଡ଼ଯନ୍ତ୍ର କରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇ ନେଉଛନ୍ତି ବୋଲି ତୁମ୍ବି ତୋଫାନ ସୃଷ୍ଟି ହେବା ପରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ନିର୍ବାଚନ କମିଶନ। ବିଜେଡି କହିଛି ଅଭିଯୋଗ ପ୍ରମାଣ ହେଲେ କାର୍ଯ୍ୟାନୁଷ୍ଠାନ।
କେନ୍ଦ୍ରାପଡ଼ା ବିଜେଡି ବିଧାୟକ କିଶୋର ତରାଇ ଏବେ ସ୍କାନରରେ। କିଶୋର ତାଙ୍କ ପତ୍ନୀ ବବିତା ତରାଇଙ୍କୁ ଚଞ୍ଚକତା କରି ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତର ସମିତି ସଭ୍ୟ ଭାବେ କୁଆଡ଼େ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏ କାଣ୍ଡରେ ପଟ୍ଟାମୁଣ୍ଡାଇ ବିଡିଓ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଦୁଇ ଜଣ ପ୍ରାର୍ଥିନୀ ଗାୟତ୍ରୀ ସେଠୀ ଓ ପ୍ରମିଳା ମଲ୍ଲିକ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା କହିବା ନିଆଁରେ ଘିଅ ଢାଳିଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ନିର୍ବାଚନ କମିଶନର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି।
ବେଆଇନ ଭାବରେ ତାଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଛି ବୋଲି ଘୋଷଣା କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ, ଏଟା ନିର୍ବାଚନ ଆଇନର ବିରୁଦ୍ଧାଚରଣ କରୁଛି।
କହିଲେ ଯେ ଆମେ 5 ଲକ୍ଷ ଟଙ୍କା ଦେଉଛୁ ଏବଂ କୁଡ଼ିଆ, ମୋ କୁଡ଼ିଆ ଗୋଟେ ଦେଉଛୁ। ମୁଁ ଆଜ୍ଞା ମନା କଲି, ମୋର ନାହିଁ, ମୋର ସ୍ୱାଭିମାନ ଅଛି। ସେଇଟା ଜାଲିଆତି କରିଛନ୍ତି ଆଜ୍ଞା। ଆଜ୍ଞା, ଆମେ କଲେକ୍ଟର କରିବୁ, ଏଇକ୍ଷଣି ବିଡ଼ିଓ କରିବୁ, ବିଡ଼ିଓ କରିଥିବେ ଜାଲିଆତି।
ନାଇଁ, ସେଥିରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ମାଗିଛୁ, ଇଲେକ୍ସନ ଅବଜର୍ଭରଙ୍କୁ ଗୋଟେ ରିପୋର୍ଟ ମାଗିଛୁ। ସେ ରିପୋର୍ଟ ଆଜି ସୁଦ୍ଧା ଆସି ପହଞ୍ଚିବ। ନାଇଁ, ରିପୋର୍ଟ ଦେଖିଲା ପରେ କିଛି କୁହାଯିବ ନା। ରିପୋର୍ଟ ଆସିନି, ରିପୋର୍ଟ ପାଇଲା ପରେ ଆମେ କହିବୁ।
ହଁ, ଇଲେକ୍ସନ କମିଶନଙ୍କ ପାଖରୁ ଆମର ଏଇ ଯେଉଁ ଗାୟତ୍ରୀ ସେଠି ଜଣେ ଅଭିଯୋଗ ଦେଇଥିଲେ ଯେ ସିଏ ବାସ୍ତବିକ ସେ ନିଜେ ଆସିକି ମାନେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନାହାନ୍ତି, ତାଙ୍କ ତରଫରୁ ଆଉ ଜଣେ ପ୍ରତ୍ୟାହାର କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ହଁ, ଅଭିଯୋଗ ତ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆମେ ଷ୍ଟେଟ୍ ଇଲେକ୍ସନ କମିଶନକୁ ଦେବୁ।
କିଶୋରଙ୍କୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ତରଫରୁ କୁହାଯାଇଛି, ଯଦି ଅଭିଯୋଗ ପ୍ରମାଣିତ ହେବ ତେବେ କାର୍ଯ୍ୟାନୁଷ୍ଠାନ ହେବ।
ଖାଲି କେବଳ କେନ୍ଦ୍ରାପଡ଼ା ନୁହଁ, ଏପରି ଘଟଣା ନୂଆପଡ଼ାରେ ମଧ୍ୟ ଘଟିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଘଟିଛି। ସରକାରୀ କଳକୁ ଯେଉଁ ବ୍ୟବହାର ସରକାରୀ ଦଳର, ଆମେ ମଧ୍ୟ ସତର୍କ କରିବାକୁ ଚାହୁଁ ସମସ୍ତ ସରକାରୀ ଅଫିସରଙ୍କୁ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ନିରପେକ୍ଷ ନିର୍ବାଚନ କରିବା ପାଇଁ ସଚେଷ୍ଟ ହେବା ଉଚିତ।
ଶାସକ ଦଳର ଇଏ ପଟ୍ଟାମୁଣ୍ଡାଇ ଗୋଟାଏ ନୁହେଁ, ଆଜି ଆମ ପାଖରେ ଖୋଦ୍ ଆମ ସଭାପତିଙ୍କର ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ମଧ୍ୟ ସିଏ ପ୍ରାର୍ଥୀ ଜଣକ ନୋମିନି ସିଏ ଯାଇନାହାନ୍ତି, ଲେଖିକି ଦେଇନାହାନ୍ତି, କିନ୍ତୁ ସିଏ ଶାସକ ଦଳକୁ ଘୋଷଣା କରିଦେଇଛନ୍ତି।
ଯଦି ଆପଣଙ୍କ ପାଖରେ ସେଭଳି କିଛି ଠୋସ୍ ଅଭିଯୋଗ ଅଛି କି ହଁ ଏଇଭଳିଆ ଜାଲିଆତି କରାହେଇଛି ଏବଂ ସେଟା ପ୍ରମାଣ କରାଯିବ, ଯଦି ସେ ପ୍ରମାଣ କରିପାରିବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଏ ପ୍ରସଙ୍ଗରେ ବିଧାୟକ କିଶୋର ତରାଇ କିମ୍ବା ପତ୍ନୀ ବବିତା ତରାଇ ମୁହଁ ଖୋଲି ନାହାନ୍ତି। ଏବେ ନିର୍ବାଚନ କମିଶନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସିଶୋର ଠକେଇ ଲିଙ୍କରେ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି କଟକ ଜିଲ୍ଲାର 3 ଠିକାଦାର। ବିଧାୟକ ପ୍ରଭାତ ବିଶ୍ୱାଳ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ଏମାନେ ଲକ୍ଷେ ଟଙ୍କା ଲେଖାଏଁ ଦେଇଥିବା କଥା କହିବା ପରେ ଏହାକୁ ନେଇ ଉଠିଛି ଅନେକ ଗୁଡ଼ାଏ ପ୍ରଶ୍ନ। ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଲାଲ ଛକି ପୋଷ୍ଟର।
ସିବିଆଇ ଅଡୁଆ ସୂତାରେ ଅଧିକ ଛନ୍ଦି ହୋଇଛନ୍ତି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ। ସିସୋର ଠକେଇ ମାମଲାରେ କଟକର 3 ଜଣ ଠିକାଦାର ଅସିତ ମଲିଆ, ଗୌରାଙ୍ଗ ନାୟକ ଓ ଅରବିନ୍ଦ ଜେନାଙ୍କୁ ଜେରା ନେଇ ଉଠିଛି ଅନେକ ପ୍ରଶ୍ନ। ସେମାନେ କହିଛନ୍ତି, 2012 ମସିହାରେ ଲକ୍ଷ୍ମୀ ବିଳାସିନୀଙ୍କୁ ଧାର ସୂତ୍ରରେ ଲକ୍ଷେ ଟଙ୍କା ଲେଖାଏଁ ଦେଇଥିଲେ। ତେବେ ଲକ୍ଷ୍ମୀ ବିଳାସିନୀ ଏମାନଙ୍କୁ ଟଙ୍କା କାହିଁକି ମାଗିଥିଲେ? ଏସବୁ ଟଙ୍କା କ୍ୟାସ୍ ଆକାରରେ ନେବାର ରହସ୍ୟ କ'ଣ ଥିଲା, ତାକୁ ନେଇ ଚାଲିଛି ତନାଘନା। ଏହାଛଡ଼ା ସିସୋର ସହ ଜମି କାରବାର ନେଇ ଆଡଭାନ୍ସ ଫେରାଇ ଦେଇଥିବା କଥା ଲକ୍ଷ୍ମୀ ବିଳାସିନୀ ଯାହା କହି ଆସୁଛନ୍ତି, କ'ଣ ଏହି ଠିକାଦାରମାନଙ୍କୁ ଆଳ କରି ସେ ଖସିଯିବାକୁ ଚାହୁଁଛନ୍ତି? ତେଣୁ ଏହାର ଆମୂଳଚୂଳ ଜାଣିବାକୁ ସିବିଆଇ ଉଦ୍ୟମ କରୁଥିବା ସୂଚନା ମିଳିଛି। ସେପଟେ ଆଜି ଲକ୍ଷ୍ମୀ ବିଳାସିନୀଙ୍କର ପ୍ରତିନିଧିଙ୍କ ଓକିଲ ମଧ୍ୟ ସିବିଆଇରେ ହାଜର ହୋଇଥିଲେ।
ତାଙ୍କୁ ଦରକାର ଥିଲା ବୋଲି ମାଗିଥିଲେ, ଆମେ ଦେଇଥିଲୁ।
ହଁ ଯେ, କ'ଣ ପାଇଁ ଦେଇଥିଲେ?
ତାଙ୍କ ଦରକାର ଥିଲା।
କ'ଣ ହେଲା ସେଥିରେ?
କିଛି ନାହିଁ, ଦେଇଥିଲୁ ନା ପଚାରୁଥିଲେ ସିବିଆଇ ବାଲା। ଓଡ଼ିଶା 2012ରେ ତାଙ୍କର ଦରକାର ଥିଲା ବୋଲି ମାଗିଥିଲେ, ଆମେ ଦେଇଥିଲୁ।
ମାନେ କ'ଣ କାରଣ କ'ଣ?
ମୁଁ ଜାଣିନି କୋଉଥିରେ ୟୁଜ୍ କଲେ ସେ, କୋଉଥିପାଇଁ ୟୁଜ୍ କଲେ ଆମେ କହିପାରିବୁ।
କୋଉଠି ପାଇଁ କ'ଣ କାରଣ?
କ'ଣ ପାଇଁ ଦେଇଥିଲେ?
ମତେ ଧାର ମାଗିଥିଲେ।
ଆଚ୍ଛା, ଏଇ ସମସ୍ତଙ୍କୁ ଧାର ମାଗିବା କ'ଣ ପାଇଁ?
କଣ ସେଟା ଆମେ କେମିତି କହିବୁ? ତାଙ୍କୁ ପଚାରିଲେ କହିବ ନା ସେ। ଆଉ ମୁଁ 50।
ଟଙ୍କା ଫେରି ପାଇଛନ୍ତି? ଏଇ ଟଙ୍କାଟା ସିସୋର ଟଙ୍କା କି?
ସିସୋର ଟଙ୍କା ଲାଗିଥିଲା କି?
ନା ନା, ଆମ ସେ ରିଲେସନ ଅଛି।
ମୁଁ ତୀର୍ଥାନନ୍ଦ ସୁବୁଦ୍ଧିରାୟଙ୍କ ପାଇଁ ଆସିଥିଲି, who was represented previously on behalf of Lakshmi Bilasini Biswal. Tirthananda Subudhi Ray ଆଜି ଦେହଟା ଅସୁସ୍ଥ, ମୁଁ ଆସିଥିଲି ଆୟଙ୍କୁ କହିବା ପାଇଁ ଯେ ଅସୁସ୍ଥ ଅଛନ୍ତି, ସେ ଆଉ କୋଉଦିନ ଆସିବେ।
ଏଠି ଦେଖନ୍ତୁ, ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରି ଲଗାଯାଇଛି ଲାଲ ଛକି ପୋଷ୍ଟର। ଗତ 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବସଷ୍ଟାଣ୍ଡରେ ଏମିତି ପୋଷ୍ଟର ଦେଖିବାକୁ ମିଳିଥିଲା, ଯେଉଁଥିରେ ସୁନ୍ଦରଗଡ଼ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଭାତ ବିଶ୍ୱାଳଙ୍କୁ ଜଣେ ଚିଟ୍ଫଣ୍ଡ ଲୁଟେରା ଭାବେ ଦର୍ଶାଯାଇ କିଛି ଲେଖା ରହିଥିଲା। ତେବେ ତାର ଦିନକ ପରେ କଂଗ୍ରେସକୁ ଟାର୍ଗେଟ କରି ଲାଗିଥିଲା ଆଉ କିଛି ପୋଷ୍ଟର। ସେଥିରେ ବିଧାୟକ ପ୍ରଫୁଲ୍ଲ ମାଝୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଖଣି ମାଫିଆ ଭାବେ ଦର୍ଶାଯାଇଥିଲା। ତେବେ ପଞ୍ଚାୟତ ନିର୍ବାଚନ ସମୟରେ ଏଭଳି ପୋଷ୍ଟର ବିବାଦକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କ'ଣ ରହିଛି ପ୍ରଭାତ ଓ ପ୍ରଫୁଲ୍ଲଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ନିର୍ବାଚନ ମଣ୍ଡଳୀ, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଲେଣି ବିଜୁ ଜନତା ଦଳ ସପକ୍ଷରେ ଜନମତ ରହିଛି। ତାକୁ ବିଭ୍ରାନ୍ତ କରିବା ପାଇଁ ଏ ରାଜନୈତିକ ଗୋଟେ ଚକ୍ରାନ୍ତ କରୁଥିଲେ, ସେଥିରେ କିଛି ଫଳପ୍ରଦ ହବ ନାହିଁ।
କିନ୍ତୁ ଏଭଳିଆ ହୀନ ରାଜନୀତିରୁ ସେମାନେ ନିବୃତ୍ତ ରହନ୍ତୁ। ତଲସରା ଏମଏଲଏ ଯୋଉଠିକି ଖଣି ଖାଦାନର ନାମ ଗନ୍ଧ ହିଁ ନାହିଁ, ବୋଧେ ସେମାନେ କମ୍ପ୍ଲେନ୍ କରି ବି ତାଙ୍କୁ ଆସେନି ବା ଆଲିଗେସନ କରି ବି ମଧ୍ୟ ଆସେନି। ସେଥିଲାଗି ଇଏ ଯୋଉ କମ୍ପ୍ଲେନ୍ କରାହେଇଛି ବା ଯୋଉ ପୋଷ୍ଟର ମରାହେଇଛି, ଏ ପୋଷ୍ଟର ଟୋଟାଲି ନିରାଧାର।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଘୋଷଣା ପରେ ପଞ୍ଚାୟତ ପ୍ରଚାର ଫାଇଟ୍। ହେଭିୱେଟ୍ ମାନେ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଏବଂ ବିଜେପି ଲୋକଙ୍କ ପାଖକୁ ଯାଉଥିବା ବେଳେ ବିଜେଡି କେନ୍ଦ୍ର ଅବହେଳା ଏବଂ ସରକାରଙ୍କ ବିକାଶ ବାର୍ତ୍ତାକୁ ପ୍ରସଙ୍ଗ କରୁଛି। ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଅଡୁଆ ରହିଛି, ସେଠି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ।
ବିଜେପି ବିଜେଡି ପ୍ରାର୍ଥୀ ଆରମ୍ଭ କରିଛନ୍ତି ପ୍ରଚାର। କଂଗ୍ରେସ ପ୍ରସ୍ତୁତ କରୁଛି ପ୍ରଚାରର ରଣନୀତି। ହାତରେ ଦଳୀୟ ପତାକା, ସାଙ୍ଗରେ ନେତା ସମର୍ଥକ, ମୁହଁରେ ସ୍ଲୋଗାନ। ଚାଲିଛି ପଞ୍ଚାୟତ ନିର୍ବାଚନର ପ୍ରଚାର। ବିଜେପି ସଭାପତି ବସନ୍ତ ପଣ୍ଡା ଆଜି ସୋନପୁର ଉଲୁଣ୍ଡା ବ୍ଲକରେ ପ୍ରଚାର କରିଛନ୍ତି। ଜିଲ୍ଲାର ରଘୁନାଥପାଲି ଝିରିପାଣି ପଞ୍ଚାୟତରେ ବି ବିଜେପିର ଜୋରଦାର ପ୍ରଚାର।
ସେପଟେ ବିଜେଡି ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଗଞ୍ଜାମ ନିମଖଣ୍ଡି ପଞ୍ଚାୟତରେ ହେଉଛି ବିଜେଡି ପ୍ରାର୍ଥୀଙ୍କ କ୍ୟାମ୍ପେନିଂ। ସେପଟେ ପ୍ରଚାର ପାଇଁ ସଜବାଜ ହେଉଛି କଂଗ୍ରେସ। ରଣନୀତି ବି ପ୍ରସ୍ତୁତ କରିଛି ଦଳ।
ଇନ୍ଦିରା ଆବାସ ଏସବୁ ଯେଉଁ ହେଇପାରୁନି, ଆମର ସରପଞ୍ଚ ସମିତି ସଭ୍ୟଙ୍କୁ ପ୍ରବର୍ତ୍ତେଇବୁ। ତୃତୀୟରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।
ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇଲେ ମୁଁ ମୋର ଏରିଆର ଡେଭଲପମେଣ୍ଟ କରିବି। ଆଉ
ଦଳୀୟ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ହେଭିୱେଟ୍ ନେତା ପ୍ରଚାର ଆରମ୍ଭ କରିନାହାନ୍ତି। ତେବେ ବିଜେପି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ 60 ଜଣଙ୍କ ନାଁ ପ୍ରସ୍ତୁତ କରିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବି ପ୍ରଚାର କରିବେ। ସେପଟେ କଂଗ୍ରେସର 7ଟି ଜୋନ୍ରେ ରହିବେ ଆବାହକ, ସେମାନେ ପ୍ରଚାରର ମଙ୍ଗ ଧରିବେ। ବିଜେଡି 7 ଦିନ ପରେ ପ୍ରଚାରକୁ ଜୋରଦାର କରିବ। ଯେଉଁଠି ଦଳୀୟ ପ୍ରାର୍ଥୀ ଜିତିବା ସମ୍ଭାବନା କମ୍, ସେଠାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ।
ତ ଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଆହ୍ୱାନ ଦେଇছে ଯେ ସ୍ଥାଣୁ ଅପାରଗ ନବୀନ ପଟ୍ଟନାୟକର ସରକାର, ଏ ଶଙ୍ଖାସୁରର ସରକାରକୁ ପ୍ରତ୍ୟାଖ୍ୟାନ କରିକରି ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା और ବିଶ୍ୱାସ ପ୍ରକଟ କରୁନ୍।
ବିଧିବଦ୍ଧ ଭାବରେ ପ୍ରଚାର କାର୍ଯ୍ୟକ୍ରମ ଆସନ୍ତାକାଲିଠୁ ସବୁ ଜାଗାରେ ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ମଧ୍ୟ ଲୋକାଲି ଯେଉଁମାନେ ସବୁ ପ୍ରଚାରକ ଥିଲେ ତାଙ୍କ ତାଙ୍କ ଅଞ୍ଚଳକୁ ସେମାନେ ଗସ୍ତ କରିସାରିଛନ୍ତି। କଂଗ୍ରେସ ନିର୍ବାଚନ ମୁହାଁ ହେଇଯାଇଛି।
ଆମ ଦଳ ଭିତରେ ମଧ୍ୟ ଯଦି କେଉଁଠି ଡିସେନସନ୍ ଅଛି, ଆମ ଦଳ ତରଫରୁ ନେତୃବର୍ଗ, ସ୍ଥାନୀୟ ନେତୃବର୍ଗ ଯେଉଁମାନେ ଅଛନ୍ତି ସେମାନେ ଆଲୋଚନା ଅଛନ୍ତି। ଏବଂ ମୋର ଯେତେଦୂର ମୋ ପାଖରେ ଖବର ଅଛି, ପ୍ରାୟ ପାଖାପାଖି ଯାହା ସମସ୍ୟା ଅଛି ଗାଁ ବାଁ ଜାଗା ଛାଡ଼ିଲେ ପାଖାପାଖି ସବୁ ଜାଗାରେ ମେଣ୍ଟିଯିବ ବୋଲି ମୋର ଆଶା। ବୋଧେ ଆସନ୍ତା ସପ୍ତାହ ଖଣ୍ଡ ପରେ ଆମ ଦଳ ତରଫରୁ ପ୍ରାୟ କ୍ୟାମ୍ପେନିଂଟା ଜୋରସୋରରେ ଆରମ୍ଭ ହେବ।
ପ୍ରଚାର ଲଢ଼େଇ ଜୋର ଧରୁଥିବା ବେଳେ ଏବେ ନଜର ତିନି ଦଳର ଷ୍ଟାର କ୍ୟାମ୍ପେନରଙ୍କ ଉପରେ, ଯେଉଁମାନଙ୍କ ଭିତରେ ଅନେକ ଅଛନ୍ତି ଓଲିଉଡ ଷ୍ଟାର। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ତାମିଲନାଡୁ ବିଧାନସଭାରେ ପାସ୍ ହେଲା ଜଲିକାଟୁ ବିଲ୍। ମାତ୍ର 1 ମିନିଟ୍ରେ ସର୍ବସମ୍ମତିକ୍ରମେ ବିଲ୍କୁ ଅନୁମୋଦନ କରାଯାଇଥିଲା। ସେପଟେ ଜଲିକାଟୁକୁ ଆଇନ ସିଦ୍ଧ କରିବା ଦାବିରେ ତାମିଲନାଡୁରେ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ହିଂସାତ୍ମକ ଆନ୍ଦୋଳନ। କିଛି ଆନ୍ଦୋଳନକାରୀ ମେରିନା ବିଚ୍ ନିକଟରେ ଥିବା ଆଇସ୍ ହାଉସ୍ ଥାନା ନିକଟରେ ଜଳାପୋଡ଼ା କରିବା ସହିତ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଯାଇ ଲାଠିମାଡ଼ କରିଥିଲା। ଅମଳର ପର୍ବ ପୋଙ୍ଗଲ ଅବସରରେ ପାରମ୍ପରିକ ଷଣ୍ଢ ଦୌଡ଼ ପ୍ରତିଯୋଗିତା ଜଲିକାଟୁକୁ 2014 ମସିହାରେ ସୁପ୍ରିମକୋର୍ଟ ବେଆଇନ ଘୋଷଣା କରିଥିଲେ। ତେବେ ଗତବର୍ଷ କେନ୍ଦ୍ର ସରକାର ପୁଣି ଥରେ ଏହାକୁ ଅନୁମତି ଦେବା ପରେ ପଶୁପ୍ରେମୀମାନେ ଏହାକୁ ନେଇ ପୁନର୍ବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାକୁ ନେଇ ଆନ୍ଦୋଳନ ଉଗ୍ର ହେଉଥିବା ଦେଖି ସୁପ୍ରିମକୋର୍ଟ ମାମଲା ଉପରେ ଶୁଣାଣିକୁ ସପ୍ତାହେ ଘୁଞ୍ଚାଇ ଦେଇଥିଲେ। ଅନ୍ୟପକ୍ଷରେ ରାଜ୍ୟ ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି କ୍ରୀଡ଼ା ଆୟୋଜନ ଲାଗି ବ୍ୟବସ୍ଥା କରିଥିଲେ। ମଦ ବିରୁଦ୍ଧରେ ତାତିଲେ ମହିଳା। ମଦ ପ୍ରସ୍ତୁତକାରୀ ମହିଳାଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଲେ, ମଦ ବୋତଲ ବି ଭାଙ୍ଗିଲେ। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ଗାଁରେ। ଗାଁରେ ଥିବା ମଦଭାଟି ସଂସ୍କାର ଉଜାଡୁଥିବାରୁ ଏ ଅଭିଯୋଗ ଆଣି ଏକାଠି ହୋଇଥିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ହାତରେ ଠେଙ୍ଗା ବାଡ଼ି ଧରି ଅତର୍କିତ ଭାବରେ ଦେଶୀ ମଦଭାଟି ଉପରେ ଚଢ଼ାଉ କରିଥିଲେ। ଏ ସମୟରେ ସେଠାରେ ଉପସ୍ଥିତ ମଦ ବ୍ୟବସାୟୀ ବିରୋଧ କରିବାରୁ ହୋଇଥିଲା ଗଣ୍ଡଗୋଳ। ଚମ୍ପା ଏବଂ କାଶୀ ନାମ୍ନୀ ଦୁଇ ଜଣ ମହିଳା ମଦ ବ୍ୟବସାୟୀଙ୍କୁ ଦେଇଥିଲେ ଉତ୍ତମ ମଧ୍ୟମ। ଏଥିସହିତ ପାଳଗଦା ଭିତରେ ଲୁଚାଇ ରଖାଯାଇଥିବା ମଦ ବୋତଲ ସବୁ ବାହାର କରି ବି ଭାଙ୍ଗି ଦେଇଥିଲେ। ଖବର ପାଇ ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ତାଙ୍କ ଗାଁରେ କ'ଣ ମଦ ବିକ୍ରି ଚାଲିଛି, ଆମେ କିନ୍ତୁ 2-3 ଥର ରେଡ୍ କଲୁଣି, ସେ ରେଡ୍ ଭିତରେ ଆମେ ଆଉ ପାଇପାରିନୁ। ଆଜି ବି ଯାଇଥିଲୁ, କିନ୍ତୁ ଆଗଥର ଇଏ ବେଳେ ଆମେ 10 ଲିଟର ମଦ ଜବତ କରି ସେ ତଦନ୍ତ ଚାଲିଛି।
ରାଜା ଘର ବାହାଘର। ଦୀର୍ଘ ବର୍ଷ ପରେ ବାଲେଶ୍ୱର ନୀଳଗିରି ରାଜପ୍ରସାଦରେ ବାଜିଲା ସାହାନାଇ। ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ଏକମାତ୍ର ପୁଅ ଯୁବରାଜ ଜନ୍ମେଞ୍ଜୟ ମର୍ଦ୍ଦରାଜ ହରିଚନ୍ଦନ ମଧ୍ୟପ୍ରଦେଶର କୋଠି ରାଜପରିବାରର ଝିଅ ହର୍ଷିତାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ହର୍ଷିତା ପେଶାରେ ଜଣେ ସାମ୍ବାଦିକା। ଗତ 20 ତାରିଖରେ ନୀଳଗିରି ରାଜପରିବାରର ସଦସ୍ୟମାନେ ଠାଟବାଟର ସହିତ କୋଠିରେ ପହଞ୍ଚିବା ପରେ ଗତ ରାତିରେ ସମ୍ପନ୍ନ ହୋଇଥିଲା ରାଜକୀୟ ରୀତିନୀତି ମୁତାବକ ବାହାଘର। ଏହି ବିବାହ ଉତ୍ସବରେ ଓଡ଼ିଶା ଏବଂ ମଧ୍ୟପ୍ରଦେଶର ବହୁ ରାଜପରିବାର ସାମିଲ ହୋଇଥିଲେ। ଆସନ୍ତା 24 ତାରିଖରେ ଯୁବରାଣୀ ହର୍ଷିତାଙ୍କୁ ଧରି ନୀଳଗିରି ଫେରିବେ ଯୁବରାଜ ଜନ୍ମେଞ୍ଜୟ।